ଆଜି ହେଉଛି କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ଵରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ବିଜୟ ଯାତ୍ରା। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର କଳାହାଣ୍ଡି। ଲୋକାରଣ୍ୟ ହୋଇଛି ଭବାନୀପାଟଣା ସହର। କଳାହାଣ୍ଡି ବୀରବାଦ୍ୟ, ଘୁମୁରା, ଘଣ୍ଟବାଦ୍ୟ, ବିଭିନ୍ନ ସାଂସ୍କୃତିକ ଦଳର ନୃତ୍ୟ ଓ ବାଜାରେ ଦୁଲୁକି ପଡୁଛି ସହର। ମଧ୍ୟରାତ୍ରିରେ ମାଙ୍କ ଗୁପ୍ତ ପୂଜା ପରେ ଭୋର 4 ଘଣ୍ଟା ସମୟରେ ଜେନାଖାଳରୁ ମାଙ୍କ ଛତର ମନ୍ଦିର ଅଭିମୁଖେ ବାହାରିଛି। ଏହି ସମୟରେ ମାନସିକଧାରୀମାନେ ମାଙ୍କ ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟାରେ ବୋଦା କୁକୁଡ଼ା ବଳି ଅର୍ପଣ କରିଛନ୍ତି, ଯାହାଫଳରେ ଜେନାଖାଲରୁ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ଜାତୀୟ ରାଜପଥ ରକ୍ତ ରଞ୍ଜିତ ହୋଇପଡ଼ିଛି। ବର୍ଷକୁ ଥରେ ଛତର ଯାତ୍ରାରେ ମା ଦର୍ଶନ ଦେଉଥିବାରୁ ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଦେଖ, ଭବାନୀପାଟଣାର ଇଷ୍ଟଦେବୀ ମାଣିକେଶ୍ଵରୀ ପୁରା ପ୍ରତ୍ୟକ୍ଷ ଦେବୀ, ଆଉ ସେ ସମସ୍ତଙ୍କର ମଙ୍ଗଳ କରସନ୍ ସବୁବେଳେ। ସେଥିଲାଗି ଆମେ 3 ବର୍ଷ ହେଲା ଲାଗି ଲାଗି ମାକେ ମାନସିକ କରିଥିଲୁ, ଆମର ଇ କାମ ହେଇଗଲେ ମା ଆମେ ତୋର ଦୁଆରକେ ଆସିକରି ଏଇ ହିସାବରେ ପୂଜା କରମୁ ବୋଲିକି। ତ ଆମର କାମ ପୁରା କଲେ ମାଣିକେଶ୍ଵରୀ, ସେଥିଲାଗି ଆଜି ଆମେ ଆସିଛୁ ପୂଜା କରବା ଲାଗି। ମାଙ୍କର ଉପରେ ମୋର 100ରୁ 110 ବିଶ୍ୱାସ ଅଛି।
ଛତର ଯାତ୍ରା ହେଲା କଳାହାଣ୍ଡିର ସବୁଠାରୁ ବଡ଼ ପର୍ବ, ଯେଉଁଟାକି ଏଥିରେ ଅନେକ ଜାଗାରୁ ଅନେକ ଲୋକ ଏଠିକୁ ଆସୁଛନ୍ତି ଏବଂ ମାଆଙ୍କର ଦର୍ଶନ କରୁଛନ୍ତି। ଆଉ ମୁଁ ମଧ୍ୟ ଯେଉଁଟାକି ବେଲଖଣ୍ଡିରୁ ଆସିଛି, ଆଉ 2 ଦିନ ହେଲା ମାଆଙ୍କ ପାଇଁ ମୁଁ ଅପେକ୍ଷା କରିଛି। ଆଉ ମାଆଙ୍କର ଏତେ ବିଶ୍ୱାସ ରହିଛି ଆମ ପାଖରେ ଯେ ଆମେ ମାନେ କଳାହାଣ୍ଡିବାସୀ ହଉ ବା ବାହାର ଲୋକ ହୁଅନ୍ତୁ, ସେମାନଙ୍କର ବିଶ୍ୱାସ ରହିଛି ଯେ ମାଆଙ୍କ ଉପରେ ଆମେ ଯାହା ବି ଆଶା ରଖୁଛୁ ସେସବୁ ପୁରା ହେଉଛି। ଆଉ ସେଥିପାଇଁ ଏଥିରେ ଅନେକ ଗୁଡ଼ିଏ ବଲି ଦିଆଯାଉଛି, ଯେମିତିକି ଯେଉଁଟାକି ଆମେ କହିବା ଛେଳି ଦିଆଯାଉଛି, କୁକୁଡ଼ା ଦିଆଯାଉଛି, ପାରାକୁ ମଧ୍ୟ ଉଡ଼ାଯାଉଛି। ଏହିପରି ସବୁ ବିଶ୍ୱାସ ରଖିକି ଆମେ ସବୁବେଳେ ମାଆଙ୍କର ସ୍ମରଣ କରିଥାଉ ଏବଂ ଏହି ସମୟକୁ ଅପେକ୍ଷା କରିଥାଉ। ଆଉ ଏହି ସମୟରେ ଆମେ ଧୁମଧାମରେ ଏଇଟାକୁ ପାଳନ କରିକି ସମସ୍ତେ ଘଣ୍ଟ ନେଇକି ମାଆଙ୍କୁ ଏଇଠିକୁ ଆଣିଥାଉ। ସେଥିପାଇଁ ମୁଁ ଆମର କଳାହାଣ୍ଡିବାସୀଙ୍କ ପାଇଁ ଏଇଟା ଗର୍ବର କଥା ଯେ ଆମେ ଏଇ ଛତର ଯାତ୍ରା ଆମର ସବୁଠାରୁ ମୁଖ୍ୟ ପର୍ବ ଭାବରେ ଆମେ ତାକୁ ଗ୍ରହଣ କରି ଆସିଛୁ।